ଏଇ ପର୍ବତ ତଟରେ ଏକ ରମଣୀ ବସି କରୁଛନ୍ତି ତପ। ଚାଲ ଯିବା ତାହାଙ୍କ ନିକଟେ, ବୁଝିବା ସମସ୍ତ ବୃତ୍ତାନ୍ତ, ଜଣାଯିବ କିଏ ଅଟନ୍ତି ସେହି। ତେବେ ଚାଲ ଯୁବରାଜ। ଦେଖିଲେ ଯେ ରମଣୀ ବସିଅଛି କହି, ପଚାରିଲା ଏ ଚାଲୁଆ ଭାଇ।
ତୁମେମାନେ କାହିଁ ପାଇଁ ଆସିଛ ଏଠାକୁ?
ଦେବୀ, କହୁଛୁ ଶ୍ରୀରାମ ଦୂତ, ଖୋଜୁଛୁ ସୀତାକୁ, ତୃଷା ହରିବା ନିମନ୍ତେ ଆସିଛୁ।
ତାଙ୍କ ଘରଣୀ କିଏ ନେଇଛି ଚୋରାଇ, ପ୍ରଭୁଙ୍କ ଆଦେଶେ ଆମେ ଖୋଜିବାର। ଦେବୀ, ଆମ୍ଭେ ଅଟୁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ତାଙ୍କ ଘରଣୀକୁ କିଏ ସେ ନେଇଛି ଚୋରାଇ, ଅହନିଶି ଖୋଜୁଛୁ ସୀତାଙ୍କୁ। ହେଲେ ତୁମ୍ଭେ କିଏ ଦେବୀ? ଏ ମୁହିଁ ସ୍ୱୟଂ ପ୍ରଭା ନାରୀ, ଏ ମୋହର ପୁରୀ, ରାବଣ ବନ୍ଦୀ କରି ଜନକ କୁମାରୀ।
ବୀରମାନେ, ମୁଁ ସ୍ୱୟଂ ପ୍ରଭା ନାରୀ। ଏ ମୋହର ପୁରୀ ରାବଣ ଚୋରାଇ ନେଇଛି ଜନକ ନନ୍ଦିନୀ। ଜଳପାନ କରିସାରିବେ, ନେତ୍ରେ ଦେଇ ହସ୍ତେ ଏ ପୁରରୁ ଶୀଘ୍ର ପ୍ରସ୍ଥାନ କର।
ଯଥା ଆଜ୍ଞା ଦେବୀ। ଏ ଜଳପାନ କର ବୋଲି ସମସ୍ତ ପିଇଲେ। ଜଳପାନ କର ବୋଲି ସମସ୍ତ ପିଇଲେ। ଆଖି ବୁଜି ସେ ପୁରରୁ ଶୀଘ୍ର ବାହାରି। ଗୋପୀମାନେ ପୁର ନେତ୍ରେ ଦେଇ
ଶୁଣ ଅପୂର୍ବ ଚରିତ ସୁଜନ। ବୀରମାନେ ବନ ପର୍ବତ କନ୍ଦର ଖୋଜୁଛନ୍ତି, କାହିଁ ନ ପାଇଲେ ଜନକ ତନୟା। ଚାଲ ସତେ, ଚାଲ ସତେ, ଏହି ପର୍ବତରେ କରିବା ଅନୁସନ୍ଧାନ। ତେବେ ଚାଲ ହନୁମାନ। ସପାତି ଗରୁଡ଼ ଚେଷ୍ଟା ଯେ କୁମାର ସେଇ।
ଏ ସୂର୍ଯ୍ୟ ମଣ୍ଡଳ ଯିବା ବିସ୍ତାରି, ଆକାଶରେ ବେଲି ଭ୍ରାତ ସଞ୍ଚାରୀ। ସୂର୍ଯ୍ୟ ମଣ୍ଡଳ ଯିବା ବିସ୍ତାରି, ଆକାଶରେ ବେଲି ଭ୍ରାତ ସଞ୍ଚାରୀ। ଜଟାୟୁ ସବୁ ସମ୍ପାତି ବଳିଲା, ସୂର୍ଯ୍ୟ କିରଣରେ ପକ୍ଷୀ ଚଳିଲା। ପିଣ୍ଡେ ପରାଣ ଅଛି ମହଗତେ, ଆସି ପଡ଼ିଲେ ସେ ବୃକ୍ଷ ପରତେ। ବହୁଦିନ ଥିଲି ମୁଁ କ୍ଷୁଧାରେ, ଆଜି ତୁମ୍ଭମାନଙ୍କୁ କପିଳ ଅର୍ଦ୍ଧାଙ୍ଗୀ ମେଣ୍ଟାଇବି, ମେଣ୍ଟାଇବି ଉଦର। ଆରେ ସେହି ଦିନୁ ସେ ଗିରିରେ ରହିଲା, ପଞ୍ଚବଟୀ ସଂକଟ ଦାନ କଲା। ଆରେ ସେହି କପିକୁ ଦେଖିଲା, ତାହି ପାଖୁ ମନେ ମନେ ଭାବିଲା। ଆଜି ରକ୍ଷା ସବୁକୁ। ସେ ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟ କଲେ ମିଶାଇ। ସଂକାର କରି କୁହ ତୁମେ ଚିତ୍ତେ, ତାହା ସଂକେତି କୁହ ଅଗ୍ରତେ। ବୀରଗଣେ, ଏବେ କି କରିବା ନଦୀ ସେ ଉପାୟ, ସର୍ବେ ହାମୁଠେ ହୋଇବା ପତିତ। କହୁଅଛି ବୀର ଗଣେ ମୋ ଶୁଣ, ରାମ କାଜେ ଜଟାୟୁ ନିଧନ। ହୋଇ ପରମ ଧାମକୁ ଲଭିଲା, ଏଠି ମଲେ ଗତି ଅଛି କି ଭଲା। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବା ବିମୁକ୍ତି। ହୋଇ ସମ୍ପାତି ତାହାକୁ ପୁଛିଲା, ଜଟାୟୁ ସବୁ ସେ କେଉଁ ନାଶିଲା। ସଂକାର କରି କୁହ ତୁମ ଚିତ୍ତେ, ତାହା ସଂକ୍ଷେପି କୁହ ମୋ ଅଗ୍ରତେ। ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ, କୁହ ନିର୍ଭୟରେ। ଏ ଶୁଣି ସମସ୍ତ ଆନନ୍ଦ ହୋଇଲେ, ସର୍ବବୃତ୍ତାନ୍ତ ବୁଝାଇ କହିଲେ। ପକ୍ଷୀବର ଜଟାୟୁ ରହୁଥିଲେ ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାଙ୍କର ଗତପଥ ରୋଧ କରିଥିଲେ। ଏଣୁ କ୍ରୋଧ ହୋଇ ଦଶାନନ ତାହାକୁ କରିଛି ବିନାଶ। ଭ୍ରାତା ଜଟାୟୁ, ଏ ଭ୍ରାତା।
ଉଚେ ସମ୍ପାତିକ ରଇ କେଣେ ଛାଡ଼ି ଗଲୁ ମରାତ ପୁରରେ ମରାତ ପୁର। ବିନୟ ହରିକୁ ହତିବ
ବୀରମାନେ, ଜଟାୟୁ ମୋହର ସାନ ଭ୍ରାତା ଅଟେ। ମୋହର ପକ୍ଷୀ ବିଭୀଷଣ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ମତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତେବେ ଘୋଡ଼ା ଦଶା।
ଶୁଣିଣ ରାମଦୂତ ଟେକି ନେଲେ, ଶୁଣିଣ ରାମଦୂତ ଟେକି ନେଲେ। ଶୁଣିଣ ରାମଦୂତ ଟେକି ନେଲେ, ସମ୍ପାତି ଅଗ୍ରେ କରିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟ କୁହନ୍ତି। ରାମ ଭରଣୀ ଅଛି ଲଙ୍କା ଦେଶ, ସେ ହେବରେ ତାକୁ 400 କୋଶ। ରାମ ଭରଣୀ ଅଛି ଲଙ୍କା ଦେଶ, ସେ ହେବରେ ତାକୁ 400 କୋଶ।
ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏବେ ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ ଅଟେ। ମୋର ପୃଷ୍ଠରେ କରି ଅବସାନ, କଳନ କର ସମୁଦ୍ର ନଦୀ।
ଶୁଣ ଚରିତ ସୈନ୍ୟ ଆରୋହିଲେ ସମ୍ପାତି ପୁତ୍ର। ଆରୋହିଲେ ସମ୍ପାତି ପୁତ୍ର।
ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ।
ଶୁଣିବା ସାଧୁ ଜନ
ବୀରମାନେ,
କେତେ ଦିନ ଅନଶନ ଥିବି ଏହି ସିନ୍ଧୁ କୂଳେ? ଉଦ୍ଧାରି ନ ପାରିଲି ଜନକ ତନୟାଙ୍କୁ। କେହି ଜନନୀ ବାହୁଡ଼ି କିଷ୍କିନ୍ଧା କଟକ। ଏ ଡେଇଁବା ସିନ୍ଧୁ ଜଳେ ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣନ୍ତୁ ମୋ ଠାରୁ। କହୁଅଛି ମୁହିଁ ରାଇ ସୁତ ଶୁଣ ରାଇ, ସୁତ ଶୁଣ ଏଥା ଲଙ୍କା ଅଟଇ ସତ ଗୁଣ। ଯିବାକୁ ହର ସମର ପାଉଅଛି ଆହେ, ପାଉଅଛି ରହୁ ଉପାୟ ନ ଦିଶେ କିଛି।
ଯୁବରାଜ, ଏଠାରୁ ଲଙ୍କାର ଦୂରତା 400 ଯୋଜନ ଅଟେ। ସମୁଦ୍ର ଅତିକ୍ରମ କରି ଯିବାକୁ ପାଉଅଛି ସାହସ, କିନ୍ତୁ ଫେରିବା ଉପାୟ ନ ଦିଶଇ କିଛି। ଏ ନଳନୀଳ ସଦୟା ଏହି ପରି ଆହେ ଏହି ପରି, କେବଳ ଅଧେ ଯିବୁ ନେଇ କରି। ଯୁବରାଜ, ଅଧେ ବାଟ ଯିବାକୁ ଆମ୍ଭର ପାଉଛି ସାହସ, ମାତ୍ର ଆଉ ସେଣିକି ଯାଇପାରିବୁ ନାହିଁ କି ଆସିପାରିବୁ ନାହିଁ। ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ବାବୁରେ ମାରୁତି, ଏ ହନୁମାନକୁ ଜାମ୍ବେବ ପଚାରିଲେ, ତାଙ୍କୁ ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ ସେ ଯିବେ ବଲେ।
ମାତା ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଯେଉଁ ପ୍ରଭୁ ରାଜୀବ ଲୋଚନ, ତାହାଙ୍କ ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସିନ୍ଧୁ ନେଇଯିବାକୁ ମତେ ନୁହଁଇ ବିଚିତ୍ର। ମହାମନ୍ତ୍ରୀ, ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାମାନେ, କଲ୍ୟାଣ କର ମତେ ସର୍ବେ। ସର୍ବଶୁଭେ ଯିବି ମୁଁ ଲଙ୍କାକୁ। ଏ ଜାମ୍ବବକୁ କରିଲ ସେ ନମସ୍କାର, ଆହେ ନମସ୍କାର। ଅଙ୍ଗଦକୁ ଶାନ୍ତି କଲେ କପି ବୀର। ଆଉ ସଖା ମାନଙ୍କୁ ସେ ଦୂତ କରି, ଆହେ ଦୂତ କରି, ତୁମ୍ଭ କଲ୍ୟାଣରୁ ହେବି ସିନ୍ଧୁ ପାରି। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ରଘୁନାଥ ପାଦ ପଦ୍ମ ହୃଦୟ ସରି, ଆହେ ହୃଦୟ ସରି, ଅନଙ୍ଗ ନରେନ୍ଦ୍ର କୁହେ ଗୀତ କରି। ରଘୁନାଥ ପାଦ ପଦ୍ମ ହୃଦୟ ସରି, ଆହେ ହୃଦୟ ସରି, ଅନଙ୍ଗ ନରେନ୍ଦ୍ର କୁହେ ଗୀତ କରି। ବୀରମାନେ ସମସ୍ତେ ସର୍ବଦା ରହିଥା ଏଇଠି। ସର୍ବଶୁଭେ ଆସିବି ମୁଁ ଲଙ୍କାରୁ ବାହୁଡ଼ି। ତେବେ ଯାଅ ହନୁମାନ।
ସତ ସେ ଧାରି ପଦ।
ଚାଲ ବୀରଗଣେ, ହନୁ ଫେରିବା ପର୍ଯ୍ୟନ୍ତ ଆମ୍ଭେମାନେ କରିବା ଅପେକ୍ଷା। ତେବେ ଚାଲ ମହାମନ୍ତ୍ରୀ।